ଉପଲକ୍ଷେ ମହାପ୍ରଭୁ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥ ନିର୍ମାଣ ପାଇଁ ଆଜି ନୟାଗଡ଼ ବନଖଣ୍ଡରେ ଦଶପଲ୍ଲା ବନାଞ୍ଚଳରୁ ପ୍ରଥମ ରଥକାଠ ଶ୍ରୀକ୍ଷେତ୍ର ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ଗାଡ଼ିରେ 63 ଖଣ୍ଡ କାଠ ପଠାଯାଇଛି। ପୋଖରୀଗଛା ସେକ୍ସନର ସଂରକ୍ଷିତ ଜଙ୍ଗଲ 1 ଓ କେନ୍ଦ୍ରୀୟ ସଂରକ୍ଷିତ ଜଙ୍ଗଲ 13ରୁ ଏହି କାଠ କଟାଯାଇଥିଲା। ବୁଧବାର ରାତିରେ ଦଶପଲ୍ଲାରେ ପହଞ୍ଚିବା ପରେ ଗୁରୁବାର ଦଶପଲ୍ଲାର ଆରାଧ୍ୟ ଦେବ ପ୍ରଭୁ ମହାବୀରଙ୍କ ପ୍ରାଙ୍ଗଣରେ ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇ ପୁରୀ ଅଭିମୁଖେ ନିଆଯାଇଛି। ଦଶପଲ୍ଲାରେ ଅନୁଷ୍ଠିତ ପୂଜା ସମୟରେ ଏସିଏଫ୍ ସତାଲିନା ସାହୁ, ବନାଞ୍ଚଳ ଅଧିକାରୀ ନିଖିଲେଶ ମଲ୍ଲିକ ଉପସ୍ଥିତ ଥିଲେ। ରଥ ସଂହିତା ଓ ରଥ ନିର୍ମାଣ ଶାସ୍ତ୍ର ମୁତାବକ ତିନି ରଥ ନିର୍ମାଣ ପାଇଁ 865 କାଠ ଆବଶ୍ୟକ ରହିଛି। ସେଥିରୁ 12 ଫୁଟର ଅସନ କାଠ 234 ଗଣ୍ଡି ଓ ଧଉରା କାଠ 234 ଗଣ୍ଡି, 20 ଫୁଟର ଅସନ କାଠ 100 ଗଣ୍ଡି ଓ ଧଉରା କାଠ 122 ଗଣ୍ଡି, 40 ଫୁଟର ଅସନ କାଠ 30 ଗଣ୍ଡି ଓ ଧଉରା କାଠ 70 ଗଣ୍ଡି, ଫାଶୀ 72ଟି ଗଣ୍ଡି ଓ ଶିମିଳି କାଠ 3 ଗଣ୍ଡି ରହିଛି। କିନ୍ତୁ ଗତବର୍ଷ 80 ଖଣ୍ଡ କାଠ ବଳକା ରହିଥିବା ବେଳେ ଚଳିତ ବର୍ଷ ଆଉ ଅବଶିଷ୍ଟ 785 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡରୁ ଯୋଗାଇ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ହୋଇଛି। ମାତ୍ର ଦଶପଲ୍ଲାରେ କାଠ ସଙ୍କଟ ପାଇଁ ଦଶପଲ୍ଲା ବନାଞ୍ଚଳରୁ ଚଳିତ ବର୍ଷ 277 ଖଣ୍ଡ କାଠ ଯୋଗାଇ ଦେବାକୁ ସ୍ଥିର ହୋଇଛି, ଯାହାକୁ ନେଇ ଆଜି ପ୍ରଥମ ପର୍ଯ୍ୟାୟରେ 20 ଫୁଟିଆ ଅସନ 9 ଗଣ୍ଡି, ଧଉରା 11 ଗଣ୍ଡି ଓ 11 ଫୁଟିଆ ଅସନ 25 ଗଣ୍ଡି ଓ ଧଉରା 18 ଗଣ୍ଡି ରଥଖଳାକୁ ପଠାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ଶ୍ରୀ ପଞ୍ଚମୀ ତିଥିରେ ରଥଖଳାରେ ରଥ ନିର୍ମାଣ ପାଇଁ ଅନୁକୂଳ ପୂଜା ହେଉଥିବା ବେଳେ ଦଶପଲ୍ଲାରୁ ପରମ୍ପରା ଅନୁଯାୟୀ ଏହି କାଠ ପଠାଯାଇଥାଏ। ଦଶପଲ୍ଲାରୁ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।